ଅଚଳ ହେଲା ଡବଲ ଇଞ୍ଜିନ ସରକାର। କେମିତି ବଞ୍ଚିବେ ମୋହନ ସରକାର? କାମଠୁ ଅଧିକ ବିଜେପି ସରକାରର ବିବାଦ। 5 ଜଣ ପାଇଁ ଓଡ଼ିଶା ମାଟିରେ ମିଶିବ ବିଜେପି। ରାଜ୍ୟରେ ଅଚଳ ହେବାକୁ ଲାଗିଲାଣି ବିଜେପି ସରକାର। ବେପାରୁଆ ଭାବେ ନେତାଙ୍କ ବୟାନବାଜି ସାଜିଛି କାଳ। ଦଳ ଏହି ସମୟରେ ଯଦି ବିଜେପିକୁ ନ ସଜାଡ଼େ, ତାହେଲେ ଭୟଙ୍କର ଫସିବ। 7 ମାସ ହେବା ମଧ୍ୟରେ 700 ବିବାଦରେ ଫସିଲାଣି ବିଜେପି। ସେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେଉ ଅବା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ଯେଉଁଭଳି ଭାବେ ମନ୍ତ୍ରୀମାନେ ବାରମ୍ବାର ତାରିଖ ବଦଳାଉଛନ୍ତି, ତାହା ବିଜେପି ପାଇଁ ଏବେ ଘାତକ ହୋଇପାରେ। ସୁଭଦ୍ରାକୁ ଦଳର ବଡ଼ ସଫଳତା କହୁଥିବା ବେଳେ କିନ୍ତୁ ସମୀକ୍ଷକଙ୍କ ମତରେ ଏହା ଦଳର ଅଯୋଗ୍ୟପଣ। କାହିଁକିନା 4 ମାସ ଭିତରେ ସୁଭଦ୍ରାର ପ୍ରଥମ କିସ୍ତି ଦେବାରେ ଅସଫଳ ହେଉଥିବା ବେଳେ ବଡ଼ ବଡ଼ ଦିଣ୍ଡିମ ପିଟୁଥିବା ବିଜେପି ରାଜ୍ୟରେ ଫେଲ୍ ମାରୁଛି। ନିଜକୁ ନୂଆ ବାଳୁତ କହିବା ବିଜେପିକୁ ଶୋଭା ଦେଉନି। ଦଳ ଆଉ ମିଛ କହି ଖସିଯାଇ ପାରିବନି ବୋଲି ଲୋକଲୋଚନରେ ଆଲୋଚନା ହେଉଛି। ତେବେ ନିଜ ଭୁଲକୁ ସଂଶୋଧନ ନ କରି ଅନ୍ୟ ଏକ ଧୂଆଁ ବାଣ ମାରିବା ବିଜେପିକୁ ଏବେ ଭାରି ପଡ଼ିଲାଣି। ସହଦେବ ତଦନ୍ତ କରିବା ପରିବର୍ତ୍ତେ ବିଜେପି ସରକାର ଋଷି ହତ୍ୟା ମାମଲା ରିଓପନ୍ କଥା କହି ହଟହଟା ହେଉଛନ୍ତି। ସରକାର ଆରମ୍ଭରୁ ନବ ଦାସ, ପିହୁ, ପରୀ, ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲା ପୁଣି ଥରେ ଖୋଲାଯିବ ବୋଲି କହିଥିଲେ, କିନ୍ତୁ 7 ମାସ ଭିତରେ ଗୋଟେ ବି ମାମଲା ଖୋଲି ପାରିଲା ନାହିଁ। ଅନ୍ୟପଟେ ମୋହନ ଲୋକଙ୍କ ସରକାରର ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପରେ ଯେମିତି ତାଙ୍କ ହାତ ବନ୍ଧା ହୋଇଛି। କେନ୍ଦ୍ରମନ୍ତ୍ରୀ ଓ ମୋଦିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ବସିଥିବା ବେଳେ ଦଳରେ ତାଳମେଳ ରହୁନି। ସେପଟେ ପୁରା ଦମ୍ରେ ବିଜେପିକୁ ଧରାଶାୟୀ କରିବା ଯୋଜନାରେ ନବୀନ ବାବୁ। ନବୀନଙ୍କ ନିଷ୍ପତ୍ତି ଆଉ କଥା ବିଜେଡି ପାଇଁ ପାଣିର ଗାର ହୋଇଥିବା ବେଳେ ବିଜେପି ପାଇଁ ବିଭିନ୍ନ ମତାମତ ଦଳର କାଳ ସାଜିଛି। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ଗର୍ଜନ କରି ଟ୍ରେଲର ଦେଖାଇଛି। ଆଉ ସେପଟେ ବିଜେପି ପାଖରେ 625 କୋଟି ପାଣ୍ଠି ଥିବାବେଳେ କିନ୍ତୁ ରାଜ୍ୟ ବିଜେପି କେନ୍ଦ୍ରକୁ ସାହାରା କରି ବସିଛି। ତେବେ ଏବେଠୁ ଦଳ ନ ସଜାଡ଼ିଲେ ଆଗକୁ ପଞ୍ଚାୟତ ନିର୍ବାଚନରେ ଦଳ ଭାଙ୍ଗିବାର ଆଶଙ୍କା ମଧ୍ୟ ରହୁଛି।